ଏଠାରେ 49 ବର୍ଷ ହେଲା ଏଠାରେ ପୂଜା ପାଇ ଆସୁଛନ୍ତି। ବହୁ ଜାକଜମକରେ ଏହି ପୂଜା ପାଳନ କରାଯାଉଛି। ସର୍ବପ୍ରଥମେ ମୁଁ ଆମର ଏଇ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ବହୁ ଏଇ ପୂଜାଟିକୁ ବହୁ ଆଡ଼ମ୍ବର ସହିତ ପୂଜା କରି ଆସୁଛନ୍ତି। ଯାହା ବି ହଉ, ସେମାନେ ବିଭିନ୍ନ ପ୍ରକାର ଆମର ଏଇ 5 ଦିନ ଧରି ବିଭିନ୍ନ ପ୍ରକାର ଆମର ସବୁ ପ୍ରୋଗ୍ରାମ କରୁଛନ୍ତି। ସେଇଟା ପ୍ରଥମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି, ଯେଉଁଟାକି ଅନ୍ୟ ଆଡ଼େ ହେଉନାହିଁ। ତେଣୁ ଶଙ୍ଖ ଫୁଙ୍କିବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ ଏଇ ମଣ୍ଡପରେ ପାଳନ ସନ୍ଧ୍ୟାବେଳେ କରାଯାଉଛି। ଆଉ ତେଣୁ ଆଉ ଆମର ମାଆଙ୍କର ପ୍ରଥମେ ମୁଁ ମାଆଙ୍କୁ ଯିବା ପୂର୍ବରୁ ଆମର ଏଇ ଯେଉଁ ମହିଳାମାନଙ୍କ ଦ୍ୱାରା ଯେମିତି ଝିଅଟି ବିଦା କରାଯାଏ, ବିଭିନ୍ନ ଅଳତା, ସିନ୍ଦୁର, ଗହଣା ଇତ୍ୟାଦି ଦେଇ ବିଦା କରାଯାଉଛି ଝିଅଟିକୁ ଶାଶୁଘରକୁ, ଠିକ୍ ସେଇଭଳି ଆମେ ମାଆଙ୍କୁ ସମସ୍ତେ ମିଶି ତାଙ୍କୁ ଅଳତା, ସିନ୍ଦୁର ଏବଂ ମିଠା ଦେଇ ତାଙ୍କୁ ଆମେ ବିଦା କରିବା ପାଇଁ ପ୍ରୟାସ କରୁଛୁ। ତେଣୁ ମାଆଙ୍କୁ ଆମେ କହିବୁ, ହେ ମା ଦୁର୍ଗତି ନାଶିନୀ, ଆର ଆସନ୍ତା ବର୍ଷକୁ ତା କାନ ପାଖରେ ମଧ୍ୟ ଆମେ କହୁଛୁ, ଆସନ୍ତା ବର୍ଷକୁ ଯେଭଳି ଆମର ଏଇ ମଣ୍ଡପରେ ଆସି ସେ ପୂଜା ପାଇବେ ଆଉ ଆମେ ସମସ୍ତେ ଭକ୍ତିର ସହିତ ତାଙ୍କୁ ପୂଜା କରିବୁ। ତାପରେ ମୁଁ ମାଆଙ୍କୁ ଜଣେଇବି ଯେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଉ ସର୍ବଶେଷରେ ମୁଁ ଏଇ କମିଟିର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଧନ୍ୟବାଦ ଜଣେଇବି। ସେମାନେ ଏଇଭଳି ଯାଉ। ଆଉ ଗୋଟିଏ କହିବା ପାଇଁ ଭୁଲିଗଲି ଯେ ଏଠାରେ ସେମାନେ ନବମୀ ପୂଜା ଦିନ ବହୁ ମାନେ ଲୋକମାନଙ୍କୁ ଡାକି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ
প্রথমে আমরা মাকে পান পাতা দিয়ে বরণ করি। বরণ করে মাকে সিঁদুর পরাই। সিঁদুর পরিয়ে মাকে মিষ্টি খাওয়াই। খাইয়ে মার পায়ে ধান দুব্য দিয়ে প্রণাম জানাই যে মা, তুমি সামনের বছর আবার খুব ভালোভাবে এসো এবং সবাইকে সুখে রেখো, ভালো রেখো, রোগ মুক্ত রেখো। দিয়ে আমরা মায়ের কাছে এটাই প্রণাম জানাই। ବର୍ଷେ ଯେତେବେଳେ ମା ଚାଲିଯାଏ, ସେତେବେଳେ ମନଟା ବହୁତ ଦୁଃଖ ହୁଏ ଯେ ଗୋଟେ ବର୍ଷ ପୁରା ଆମମାନଙ୍କୁ ଅପେକ୍ଷା করতে ପଡ଼ିବ ମା ଆସିବା ପାଇଁ। ତାପରେ ଯେତେବେଳେ ମାନେ ଆଶ୍ୱିନ ମାସଟା ପଡ଼େ, ସେତେବେଳେ আমাদের ବହୁତ ଆନନ୍ଦ ହୁଏ ଯେ ମା আবার ଆସିଯିବ ଆମ ପାଖରେ, আমরা ସମସ୍ତ ମିଶିକି ବହୁତ ଆନନ୍ଦ କରିବା ଏଇ 5 ଦିନ ନାନାନ ରକମ ସେଲିବ୍ରେସনের ମାଧ୍ୟମେ। ଆଉ ଛୁଆମାନେ ବହୁତ ସେଟା ଆନନ୍ଦ ହୁଏ। 5 ଦିନ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ଆମମାନେ ଏଇଠି ଆସେ। ସମସ୍ତ ସନ୍ଧ୍ୟାବେଲା ଆସିକି ନାନାନ ପ୍ରତିଯୋଗିତା ହୁଏ, ସେଇଠି আমরা ଭାଗ ନିଏ, ଛୁଆମାନେ ବି ଭାଗ ନିଏ। ସେଠି আমরা ସମସ୍ତେ ଏକା ସାଙ୍ଗରେ ବସିକି ନାନାନ କଥାବାର୍ତ୍ତା ହୁଏ। ଆଉ ଅଷ୍ଟମୀর ଦିନ ସମସ୍ତ ଅଞ୍ଜଳି দিয়ে, ନବମୀর ଦିନ দুপুরে ଏଇଠି ମହାପ୍ରସାଦ ହୁଏ, ସମସ୍ତ ସେଠି ଭକ୍ଷଣ করে। ଆଉ ଦଶମୀর ଦିନ ଆମମାନେ ଏଠି ଆସିକି ସିନ୍ଦୁର ଖେଲା, ସନ୍ଧ୍ୟାବେଲାয় ଆହୁରି ପ୍ରତିଯୋଗିତା ଥାଏ, ସମସ୍ତ ସେଠି